ରାତି ପାହିଲେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ। 5 ଲୋକସଭା ଓ 35 ବିଧାନସଭା ଆସନରେ କଡ଼ା ସୁରକ୍ଷାରେ ହେବ ମତଦାନ। ଆସିକା ଓ କନ୍ଧମାଳ ସହ ପଶ୍ଚିମରେ ବଲାଙ୍ଗୀର, ବରଗଡ଼ ଓ ସୁନ୍ଦରଗଡ଼ ଲୋକସଭା ଏବଂ ଏହା ଅଧୀନରେ ବିଧାନସଭା ଆସନରେ ଭୋଟିଂ ହେବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମୋଟ ଭୋଟର ସଂଖ୍ୟା 79,69,837। ପୁରୁଷଙ୍କ ସଂଖ୍ୟା 40,33,000 ଓ ମହିଳା ଭୋଟରଙ୍କ ସଂଖ୍ୟା 39,35,000। ପ୍ରାୟ 80 ଲକ୍ଷ ଭୋଟର 305 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। 5 ଲୋକସଭା କ୍ଷେତ୍ରରେ 40 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେଥିରୁ 34 ପୁରୁଷ ଓ 6 ମହିଳା ପ୍ରାର୍ଥୀ। ସେହିପରି 35 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ସଂଖ୍ୟା ରହିଛି 265। ସେଥିରୁ 224 ପୁରୁଷ ଓ 41 ମହିଳା ପ୍ରାର୍ଥୀ। ଏହି ପର୍ଯ୍ୟାୟରେ 9148 ମତଦାନ କେନ୍ଦ୍ର ସହ 14ଟି ଅତିରିକ୍ତ ମତଦାନ କେନ୍ଦ୍ର ରହିଛି। ଏଥିପାଇଁ ଇଭିଏମ୍ ଓ ନିର୍ବାଚନ ସାମଗ୍ରୀ ଧରି ବୁଥରେ ପହଞ୍ଚି ସାରିଲେଣି ପୋଲିଂ ପାର୍ଟି। ମୁକ୍ତ, ଅବାଧ, ନିରପେକ୍ଷ ଭୋଟିଂ ପାଇଁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ମାଓପ୍ରବଣ ଅଞ୍ଚଳ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପ୍ରାକ୍ ନିର୍ବାଚନୀ ହିଂସାକୁ ଦୃଷ୍ଟିରେ ରଖି ପୋଲିସ ସଜାଗ। 33,000 ପୋଲିସ ଓ 102 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ହେବେ।
79,69,887 ଜଣ ଭୋଟର 9162 ଏତିକିଟା ମତଦାନ କେନ୍ଦ୍ରରେ ସେମାନେ ମତଦାନ କରିବେ। ସେଥିରୁ 1041ଟି ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ମ୍ୟାନେଜ୍ କରାଯିବ। କର୍ମଚାରୀଙ୍କ ଦ୍ୱାରା 25ଟି ମ୍ୟାନେଜ୍ କରାଯିବ ଏବଂ ଟୋଟାଲ 1541ଟି ମଡ଼େଲ ପୋଲିଂ ଷ୍ଟେସନ ସ୍ଥାପନ କରାଯିବ।
ଏହି ପର୍ଯ୍ୟାୟ ନିର୍ବାଚନରେ ସମୁଦାୟ 33,000 ପୋଲିସ କର୍ମଚାରୀ ନିୟୋଜିତ ହେବେ, ଯେଉଁଥି ମଧ୍ୟରୁ 102 କମ୍ପାନୀ ହେଉଛନ୍ତି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସେସ୍ ଏବଂ 66 ପ୍ଲାଟୁନର ଓଡ଼ିଶା ସ୍ୱତନ୍ତ୍ର ସଶସ୍ତ୍ର ବାହିନୀର ଫୋର୍ସ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ତିନି ପ୍ରମୁଖ ରାଜନୈତିକ ଦଳର ବହୁ ହେଭିୱେଟ୍ଙ୍କ ହେବ ଭାଗ୍ୟ ପରୀକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ୁଥିବା ଦୁଇଟି ଆସନ ହିଞ୍ଜିଳି ସହ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜି ପାଇଁ ପଡ଼ିବ ଭୋଟ। ଭଞ୍ଜନଗର ଆସନରୁ ବିଜେଡିରୁ ପ୍ରାର୍ଥୀ ଅଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ପୁଣି ସୋନପୁରରୁ ଭାଗ୍ୟ ପରୀକ୍ଷା କରୁଛନ୍ତି। ବୌଦ୍ଧରୁ ମନ୍ତ୍ରୀ ପ୍ରଦୀପ ଅମାତ ଓ ଟିଟଲାଗଡ଼ରୁ ମନ୍ତ୍ରୀ ଟୁକୁନି ସାହୁଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ସେହିପରି ରାଉରକେଲାରୁ ମନ୍ତ୍ରୀ ଶାରଦା ନାୟକ ଓ ବିଜେପୁରରୁ ମନ୍ତ୍ରୀ ରୀତା ସାହୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏମାନଙ୍କ ବ୍ୟତୀତ ପୋଲସରାରୁ ବିଜେଡି ଟିକେଟରେ ଲଢ଼ୁଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଭଟଲିରୁ ପୁଣି ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ। କନ୍ଧମାଳ ଲୋକସଭା ଆସନରେ ବିଜେଡିରୁ ପୁଣି ଲଢ଼ୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ବିଜେପିରୁ ଜୁଏଲ ଓରାମ ଓ ବଲାଙ୍ଗୀର ଲୋକସଭା ଆସନରେ ସଙ୍ଗୀତା ସିଂଦେଓ ପରୀକ୍ଷା ଦେବେ। ବରଗଡ଼ ଲୋକସଭା ଆସନରେ ତିନି ଦଳରୁ ନୂଆ ମୁହଁ ମଇଦାନରେ ଅଛନ୍ତି। ବିଜେଡିରୁ ପରିଣୀତା ମିଶ୍ର, ବିଜେପିରୁ ପ୍ରଦୀପ ପୁରୋହିତ ଓ କଂଗ୍ରେସରୁ ସଞ୍ଜୟ ଭୋଇଙ୍କ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ରାୟ ଦେବେ ଭୋଟର। ଆସିକା ଲୋକସଭା ଆସନରେ ବିଜେଡିରୁ ରଞ୍ଜିତା ସାହୁ, ବିଜେପିରୁ ଅନିତା ଶୁଭଦର୍ଶିନୀ ଓ କଂଗ୍ରେସ ପ୍ରାର୍ଥୀ ଦେବକାନ୍ତ ଶର୍ମା ନିର୍ବାଚନ ରଣାଙ୍ଗନରେ ଅଛନ୍ତି। ବରଗଡ଼ ବିଜେପି ସାଂସଦ ସୁରେଶ ପୂଜାରୀ ଏଥର ବ୍ରଜରାଜନଗର ବିଧାନସଭା ଆସନରୁ ଲଢ଼ୁଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଜେପି ରାଜ୍ୟ ସଭାପତି କେଭି ସିଂଦେଓ ପାଟନାଗଡ଼ରୁ ପ୍ରାର୍ଥୀ ଅଛନ୍ତି। ରାଉରକେଲା ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ପୂର୍ବତନ ବାଚସ୍ପତି କିଶୋର ପଟେଲ କଂଗ୍ରେସ ଟିକଟରେ ବ୍ରଜରାଜନଗର ବିଧାନସଭା ଆସନରୁ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ତଥା ପୂର୍ବତନ ମନ୍ତ୍ରୀ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର ବଲାଙ୍ଗୀର ବିଧାନସଭା ଆସନରୁ ପ୍ରାର୍ଥୀ ଅଛନ୍ତି। କଣ୍ଟାବାଞ୍ଜିରୁ କଂଗ୍ରେସ ବିଧାୟକ ସନ୍ତ ସିଂ ସାଲୁଜା ଓ ରାଜଗାଙ୍ଗପୁର ଆସନରୁ ବିଧାୟକ ସିଏସ୍ ରାଜିନ ଏକାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଝାରସୁଗୁଡ଼ା ଆସନରୁ ପୂର୍ବତନ ମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 2019 ନିର୍ବାଚନରେ ଏହି 5 ଲୋକସଭା ଆସନରୁ ତିନିଟିରେ ବାଜିମାତ କରିଥିଲା ବିଜେପି। ମୋଟ 35ଟି ବିଧାନସଭା ଆସନରୁ 26ଟି ଆସନରେ ବିଜେଡି ବିଜୟୀ ହୋଇଥିବା ବେଳେ ଚାରିଟି ଲେଖାଏଁ ଆସନରେ ବିଜେପି ଓ କଂଗ୍ରେସ ଏବଂ ଗୋଟିଏ ଆସନରେ ସିପିଏମ୍ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। 2019 ନିର୍ବାଚନରେ ସିପିଏମ୍ର ଏକମାତ୍ର ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2004, 2014 ଓ 2019ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଲକ୍ଷ୍ମଣ ମୁଣ୍ଡା ଏଥର ପୁଣି ସୁନ୍ଦରଗଡ଼ ଲୋକସଭାର ବଣାଇ ଆସନରୁ ଲଢ଼ୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ କିଏ ମାରିବେ ବାଜି, ଜୁନ୍ 4 ରେଜଲ୍ଟରୁ ଜଣାପଡ଼ିବ। Bureau report, Kalinga TV.